ନମସ୍କାର, ସକାଳ ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ ଅଧିବେଶନ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁଇଟି ପର୍ଯ୍ୟାୟରେ 31 ଦିନ ଚାଲିବ ଗୃହ ଏବଂ 18 ତାରିଖରେ ଆସିବ ବଜେଟ। ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ବିଶେଷ କରି ଟାର୍ଗେଟରେ ରହିଛି ଶକ୍ତି ବିଭାଗ। ହେଲେ ଜବାବ ଦେବାକୁ ଶାସକ ବିଜେଡି ବି ପ୍ରସ୍ତୁତ। ସେପଟେ ଗୃହରେ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା ପାଇଁ ଅପିଲ କରିଛନ୍ତି ବାଚସ୍ପତି।
ବଜେଟ ଅଧିବେଶନରେ ସରକାରଙ୍କୁ ଆଟାକ୍ କରିବାକୁ ବିରୋଧୀଙ୍କ ରଣନୀତି। ହେଲେ ବିରୋଧୀଙ୍କୁ ଜବାବ ଦେବାକୁ କାଉଣ୍ଟର ଆଟାକ୍ ପ୍ଲାନ୍ କରିଛି ବିଜେଡି। ନବୀନ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ତେବେ ଟାର୍ଗେଟର ପ୍ରଥମରେ ରହିଛି ଶକ୍ତି ବିଭାଗ। ବ୍ରହ୍ମପୁର ବସ୍ ଟ୍ରାଜେଡି ପାଇଁ ଶକ୍ତି ବିଭାଗ ଏବଂ ମନ୍ତ୍ରୀଙ୍କୁ ଘେରିବ ବିଜେପି। ବସ୍ ଟ୍ରାଜେଡି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଥିଲା ଶକ୍ତି ବିଭାଗ। ହେଲେ ଗ୍ରାମ୍ୟ ଉନ୍ନୟନ ଏବଂ ପରିବହନ ବିଭାଗ ବସ୍ ଟ୍ରାଜେଡି ପାଇଁ ଶକ୍ତି ବିଭାଗକୁ ଦାୟୀ କରିବା ଘଟଣା ବିରୋଧୀଙ୍କୁ ଖୋରାକ ଯୋଗାଇଛି। ବସ୍ ଟ୍ରାଜେଡି ସହ ଧାନ କିଣା, ପଛୁଆ ବର୍ଗ ସଂରକ୍ଷଣ, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ଅସ୍ତ୍ର କରିବ ବିରୋଧୀ ବିଜେପି। ସେପଟେ କଂଗ୍ରେସ ତାଲିକାରେ ରହିଛି ଆଇନ ଶୃଙ୍ଖଳା, କୃଷି ସମସ୍ୟା, ପାନୀୟ ଜଳ ସମସ୍ୟା ସହ ଗୃହ ନିର୍ମାଣରେ ଅବହେଳା ପରି ପ୍ରସଙ୍ଗ।
ଆମ ରାଜ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଯାହା ଅନୁଦାନ ପାଇବା କଥା ତାହା କମିଛି, ତେଣୁକରି ନିଶ୍ଚିତ ଭାବେ ସେ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆମର ଯେଉଁ ଏନର୍ଜି ସେସ୍ ରାଜ୍ୟ ସରକାର ଯେତିକି ପରିମାଣରେ ପାଇବା କଥା, କେନ୍ଦ୍ର ସରକାର ପ୍ରାୟ ପାଉଛନ୍ତି 55,000ରୁ 60,000 କୋଟି ଟଙ୍କା ଏନର୍ଜି ସେସ୍ ବାବଦରେ, କିନ୍ତୁ ଆମ ରାଜ୍ୟକୁ ଯାହା ଦେବା କଥା ସେ ଠିକ୍ ଭାବରେ ଦେଉନାହାନ୍ତି।
ଯେଭଳି ଭାବରେ ଇଲେକ୍ଟ୍ରିକୁ ମ୍ୟାନେଜମେଣ୍ଟ କରାହେଉଛି ବିଜୁଳି ବିଭାଗର, ଇଏ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ମୁଖ୍ୟ ପ୍ରସଙ୍ଗ ହେଇକରି ଭାରତୀୟ ଜନତା ପାର୍ଟି ଉଠେଇବ। ତାର ସହିତ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଯୋଜନାକୁ ହଡ଼ପ କରିକିରି ବିଜୁ ପକ୍କା ଘର କରିବା ନାଁରେ ଏବଂ ରାଜ୍ୟ ସରକାର ନିଜସ୍ୱ ତରଫରୁ ରାଜ୍ୟ ସରକାର ତାଙ୍କ ବଜେଟରେ ସେୟାର ବିଲକୁଲ ଦେଉନାହାନ୍ତି।
ଚାଷୀଙ୍କୁ ଶୋଷଣ କରାଯାଉଛି। ଅତଏବ ଏଇ ଯେଉଁ ଟି ସିଷ୍ଟମ ବୋଲିକିରି କହୁଛନ୍ତି, ବୋଧହୁଏ ତାର ପ୍ରଭାବ ଏଇଟା। ଲୋକଙ୍କର ଉପକାରରେ ଆସିବା ପରିବର୍ତ୍ତେ ତାଙ୍କର ଅସୁବିଧା ହେଉଛି, ଶାନ୍ତି ଶୃଙ୍ଖଳା ଭଙ୍ଗ ହେଉଛି ଏବଂ ଆନ୍ଦୋଳନକୁ ପୋଲିସ ମାଧ୍ୟମରେ ଦବାଇ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି।
ସେପଟେ ବିରୋଧୀଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛି ଶାସକ ବିଜେଡି। କେନ୍ଦ୍ରୀୟ ଅନୁଦାନ ଏବଂ ରେଳ ଅନୁଦାନ ହ୍ରାସକୁ ପ୍ରସଙ୍ଗ କରିବ ବିଜେଡି। ସେହିପରି ଶାସକ ଦଳ କହିଛି, ବିରୋଧୀଙ୍କ ସବୁ ପ୍ରଶ୍ନର ଜବାବ ଦିଆଯିବ। ସେପଟେ ବିତର୍କରେ ଭାଗ ନେଇ ଗୃହରେ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା ପାଇଁ ସର୍ବଦଳୀୟ ବୈଠକରେ ଅପିଲ କରିଛନ୍ତି ବାଚସ୍ପତି।
Tomorrow, the important budget session begins in the Assembly. As far as the opposition is concerned, we are ready to face any question on the floor of the House.
ଆସନ୍ତାକାଲି ବିଧାନସଭା ବସିବାକୁ ଯାଉଛି। ଠିକ୍ ଦିନ 11ଟା ବେଳେ ମାନ୍ୟବର ରାଜ୍ୟପାଳ ବିଧାନସଭାକୁ ଆସିବେ ଆଉ ତାଙ୍କର ଅଭିଭାଷଣ ଦେବେ। ତାପରେ ଅବିଚାରୀ ହେବ। ଅବିଚାରୀ ପରେ ବିଧାନସଭାରେ ରାଜ୍ୟପାଳଙ୍କ ଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ।
31 ଦିନ ଧରି ଚାଲିବ ଅଧିବେଶନ। ଆସନ୍ତା 18 ତାରିଖରେ ଆସିବ ବଜେଟ। ବଜେଟରେ କ'ଣ ବ୍ୟବସ୍ଥା ହେଉଛି ତା ଉପରେ ରହିଛି ଉଭୟ ଶାସକ ଓ ବିରୋଧୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
4 ବର୍ଷ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଡବଲ ମର୍ଡର ମାମଲାରେ ବନ୍ଧା ହେଲେ ଅନୁପ ସାଏ। ମା ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଅନୁପକୁ ଗିରଫ କରିଛି ଛତିଶଗଡ଼ର ଚକ୍ରଧର ନଗର ପୋଲିସ। ଘଟଣା ପରେ ଅନୁପଙ୍କ ବିରୋଧରେ ଆକ୍ସନ ନେଇଛି ବିଜେଡି। ରାଜ୍ୟ ପଣିଆଗାର ଅଧ୍ୟକ୍ଷ ପଦରୁ ହଟାଇବା ସହ ଦଳରୁ ଅନୁପକୁ ବହିଷ୍କାର କରିଛି ବିଜେଡି।
ଖୋଲିଲା 4 ବର୍ଷ ତଳର ମର୍ଡର ଫାଇଲ। ବନ୍ଧା ହେଲେ ଅନୁପ ସାଏ। ମା ଝିଅଙ୍କୁ ହତ୍ୟା ମାମଲାରେ ଅନୁପଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରିଛି ଛତିଶଗଡ଼ ଚକ୍ରଧର ନଗର ପୋଲିସ। ବୁଧବାର ରାତିରେ ଅନୁପଙ୍କୁ ଝାରସୁଗୁଡ଼ାରୁ ଉଠାଇ ନେଇ ପୋଲିସ ଚଳାଇଥିଲା ଜେରା।
ଏ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ତାର ଛାନଭିନ ଚାଲିଥିବା ପୋଲିସ କହିଛି।
ଗୋଟେ ଇୟର ଓଲ୍ଡ କେସ୍ରେ ସେମାନେ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି। ସିଏ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି।
ଘଟଣା ପରେ ଅନୁପଙ୍କ ବିରୋଧରେ ଆକ୍ସନ ନେଇଛି ବିଜେଡି। ରାଜ୍ୟ ପଣ୍ୟାଗାର ଅଧ୍ୟକ୍ଷ ପଦରୁ ଅନୁପଙ୍କୁ ବିଦା କରାଯାଇଛି। ଏଥିସହ ଦଳରୁ ବହିଷ୍କୃତ ବି କରାଯାଇଛି। ଦାଗୀ ନେତାଙ୍କୁ ଦଳରେ ସ୍ଥାନ ନାହିଁ ବୋଲି କହିଛି ବିଜେଡି।
ଯେହେତୁ ତାଙ୍କ ବିରୁଦ୍ଧରେ ଗୋଟେ ମର୍ଡର କେସ୍ର ପ୍ରମାଣ ହେଇଛି ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିଛି, ସେଥିପାଇଁ ଦଳ ତାଙ୍କୁ ବହିଷ୍କାର କରିଛନ୍ତି। ଦଳର ପଦପଦବୀରୁ ମଧ୍ୟ ତାଙ୍କୁ ବିଦା କରିଦିଆଯାଇଛି।
ଆଇନର ଆଖିକୁ ଆସିଛି, ତ ସେ ତାକୁ ଦୋଷୀ ବୋଲି ମାନି ନେଇଛନ୍ତି ଏବଂ ତାକୁ ଜେରା କରିବା ପାଇଁ ଆରେଷ୍ଟ କରାହେଇଛି। ଦେଖାଯାଉ ସେ ଦୋଷୀ ନା ନିର୍ଦ୍ଦୋଷୀ, ସେ ତାଙ୍କର ବୟାନରୁ ଜଣାପଡ଼ିବ। ଏବେ ତ ଏକଥା ଜଣାପଡ଼ିଲା, ପାର୍ଟି ତାଙ୍କୁ ବହିଷ୍କାର କରିଛି, ପାର୍ଟି ସ୍ୱାଭାବିକ ଢଙ୍ଗରେ ବହିଷ୍କାର କରିବ। କିନ୍ତୁ ସେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ ସେ ଦେଖାଯାଉ, ସେ ତାଙ୍କର ଭିଡ଼ିଓ କଲିଂରୁ ତାଙ୍କୁ ସନ୍ଦେହ କରାଯାଉ।
2016 ମେ ମାସରେ କଳ୍ପନା ଦାସ ଓ ତାଙ୍କ ଝିଅର ଡେଡ୍ ବଡି ମିଳିଥିଲା ଛତିଶଗଡ଼ ଚକ୍ରଧର ନଗର ଅଞ୍ଚଳରୁ। ଦୁହିଁଙ୍କ ହତ୍ୟା ପଛରେ ଅନୁପ ସାଏଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେବା ସହ ମାମଲା ରୁଜୁ କରିଥିଲା ରାୟଗଡ଼ ପୋଲିସ। କଂଗ୍ରେସରୁ ତିନି ତିନି ଥର ବିଧାୟକ ହୋଇଥିଲେ ଅନୁପ ସାଏ। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 2016ରେ ହତ୍ୟାକାଣ୍ଡ ବେଳେ ଅନୁପଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲା ବିଜେପି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲା। ମାମଲାର 4 ବର୍ଷ ପରେ ଅନୁପଙ୍କୁ ଉଠାଇ ନେଇ ଜେରା କରୁଛି ଛତିଶଗଡ଼ ପୋଲିସ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ରଜରାଜନଗର ବାସିନ୍ଦା।
ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି କରି ତାଙ୍କର ଅସଲି କାର୍ଯ୍ୟକଳାପକେ ପର୍ଦ୍ଦାଫାଶ କରାଯାଉ। ନାଇଁ ତ ଦିନକେ ଦିନ ଆଉ ତାଙ୍କର ନେତା ହିସାବରେ ତାଙ୍କର ଶକ୍ତି ପ୍ରଦର୍ଶନ କରି କରି ନାରୀମାନଙ୍କର ଉପରେ ଆଉ ଅତ୍ୟାଚାର ଦିନକେ ଦିନ ବଢ଼ବାର୍ ଉପରେ ଚାଲୁଛେ ଆର୍ ବଢ଼ି ବି ଚାଲିଛେ।
ନାଇଁ, ଆରେଷ୍ଟ କରିଛନ୍ ମାନେ କିଛି ତଥ୍ୟ ସେମାନେ ପାଇଥିବେ ନା। ବିନା ତଥ୍ୟ ପାଇକି ତ ଆରେଷ୍ଟ କରିହେବନି। ନିଶ୍ଚିତ ଭାବରେ କିଛି ସତ୍ୟତା ପାଇଥିବେ ସେମାନେ। ତାଙ୍କ ନିର୍ଭୀକ ହିସାବରେ ସେମାନେ ଯେନ୍ ଅତ୍ୟାଚାର କରି ଚାଲିଛନ୍, ତାଙ୍କୁ ନିଶ୍ଚିତ ଭାବରେ ପନିଶମେଣ୍ଟ ମିଲବାର କଥା।
2016ରେ ମାମଲା ଝାରସୁଗୁଡ଼ା ଏସ୍ପିଙ୍କ ସହଯୋଗରେ ଚାଲିଥିଲା ତଦନ୍ତ। 4 ବର୍ଷ ପରେ ଅନୁପଙ୍କ ବିରୋଧରେ ଠୋସ୍ ପ୍ରମାଣ ଯୋଗାଡ଼ କରି କାର୍ଯ୍ୟାନୁଷ୍ଠାନ ନେଇଛି ଛତିଶଗଡ଼ ପୋଲିସ। ଭୁବନେଶ୍ୱରରୁ ମନୋଜ ଜେନା ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଦେଶରେ ପ୍ରଥମ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରିଥିବା କୋଲକାତା ସହର ପୁଣି ଇତିହାସ କରିଛି। କୋଲକାତାରେ ପ୍ରଥମ ଥର ପାଇଁ ପାଣି ଭିତରେ ମେଟ୍ରୋ ଟ୍ରେନ୍ ଗଡ଼ିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ସେବାର ଶୁଭାରମ୍ଭ କରିଛନ୍ତି। କୋଲକାତା ମେଟ୍ରୋ ରେଳ କର୍ପୋରେସନ ନିଜର ଇଷ୍ଟ ୱେଷ୍ଟ କରିଡର ଅଧୀନରେ ଅଣ୍ଡର ୱାଟର ଟନେଲ ତିଆରି କରି ଏଭଳି ଏକ ସ୍ୱପ୍ନକୁ ବାସ୍ତବିକତାର ରୂପ ଦେଇଛି। କୋଲକାତାର ହୁଗୁଳି ନଦୀରେ ନିର୍ମାଣ କରାଯାଇଥିବା ଏହି ଟନେଲ କୋଲକାତାରୁ ହାୱଡ଼ାକୁ ସଂଯୋଗ କରୁଛି। ଏହି ମେଟ୍ରୋ ଟ୍ରେନ୍ କୋଲକାତାର ସଲ୍ଟଲେକ୍ ସେକ୍ଟର 5ରୁ ସଲ୍ଟଲେକ୍ ଷ୍ଟାଡିୟମ ମଧ୍ୟରେ ଥିବା 5.3 କିଲୋମିଟରର ଦୂରତ୍ୱକୁ ଅତିକ୍ରମ କରୁଛି। ଏହି ମେଟ୍ରୋ ଟ୍ରେନ୍ ଯୋଗୁଁ ଯାତ୍ରୀମାନେ ଦେଢ଼ ଘଣ୍ଟାର ଯାତ୍ରାକୁ ମାତ୍ର 13 ମିନିଟ୍ରେ ସମ୍ପୂର୍ଣ୍ଣ କରିବେ। ସବୁଠାରୁ ବଡ଼ କଥା, ଏହି ମେଟ୍ରୋ ଟ୍ରେନ୍କୁ ଚଳାଇବା ପାଇଁ କୌଣସି ଡ୍ରାଇଭର ରହିବେ ନାହିଁ। ତେବେ ପ୍ରାରମ୍ଭିକ ଅବସ୍ଥାରେ ଏହି ଟ୍ରେନ୍ ଚଳାଇବା ପାଇଁ ଡ୍ରାଇଭର ରହିବେ, କିନ୍ତୁ କିଛି ଦିନ ପରେ ଏହି ଟ୍ରେନ୍ରେ କୌଣସି ଡ୍ରାଇଭର ରହିବେ ନାହିଁ। ଏହି ମେଟ୍ରୋ ଟ୍ରେନ୍ ପାଇଁ ନିର୍ମାଣ କରାଯାଇଥିବା ସୁଡ଼ଙ୍ଗ ପାଇଁ ରୁଷିଆ ଓ ଥାଇ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯାଇଛି। ଏହି ସୁଡ଼ଙ୍ଗରେ ଘଣ୍ଟା ପିଛା 80 କିଲୋମିଟର ବେଗରେ ମେଟ୍ରୋ ଟ୍ରେନ୍ ଦୌଡ଼ିବ। ବ୍ରିଟେନ ମନ୍ତ୍ରିମଣ୍ଡଳରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ଇନଫୋସିସ୍ ସହ ସଂସ୍ଥାପକ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ରିଷି ସୁନାକ ବ୍ରିଟେନର ନୂଆ ଅର୍ଥମନ୍ତ୍ରୀ ହୋଇଛନ୍ତି। ସାଜିଦ ଜାଭିଦଙ୍କ ଅଚାନକ ଇସ୍ତଫା ପରେ ଏହା ସୁନାକଙ୍କୁ ନୂଆ ଅର୍ଥମନ୍ତ୍ରୀ କରାଯାଇଛି। 39 ବର୍ଷୀୟ ରିଷି ପୂର୍ବରୁ ଟ୍ରେଜେରୀର ମୁଖ୍ୟ ସଚିବ ପଦରେ ରହିଥିଲେ। ରିଷି ସୁନାକଙ୍କୁ ଅର୍ଥମନ୍ତ୍ରୀ କରାଯିବା ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ଆସନ୍ତା ମାସରେ ବ୍ରିଟେନ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ସୁନାକ। ଆଜି ହିଁ ସାଜିଦ ଜାଭିଦ ବ୍ରିଟେନର ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପୂର୍ବରୁ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ପ୍ରୀତି ପଟେଲ ବ୍ରିଟେନ ସରକାରରେ ଗୃହମନ୍ତ୍ରୀ ରହିଛନ୍ତି। ରାଜନୀତିରେ ବଢୁଥିବା ଅପରାଧୀକରଣ ଉପରେ ଭାଙ୍ଗିଯାଇଛି ସୁପ୍ରିମକୋର୍ଟଙ୍କ ଧୈର୍ଯ୍ୟର ସୀମା। କୋର୍ଟଙ୍କର ନୂଆ ଆଦେଶ ଅନୁସାରେ ଏବେ ରାଜନୈତିକ ଦଳ ଅପରାଧୀଙ୍କୁ ଟିକେଟ୍ ଦେଲେ ସେମାନଙ୍କ ତଥ୍ୟ ସାର୍ବଜନୀନ କରିବାକୁ ପଡ଼ିବ। ଏଥିସହ ଏ କଥା ବି କହିବାକୁ ପଡ଼ିବ ସେମାନଙ୍କୁ କାହିଁକି ଟିକେଟ୍ ଦିଆଯାଉଛି।
ରାଜନୀତିରୁ ଅପରାଧୀଙ୍କୁ ଦୂରେଇବାର ଦାୟିତ୍ୱ ଏବେ ନିଜ ମୁଣ୍ଡକୁ ନେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏଥିପାଇଁ ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟ ଜାରି କରିଛନ୍ତି ନିର୍ଦ୍ଦେଶନାମା। ଏଥିସହ ଚେତାବନୀ ବି ଦେଇଛନ୍ତି, ନିର୍ଦ୍ଦେଶର ପାଳନ ନହେଲେ ଏହାକୁ ଅଦାଲତ ଅବମାନନା ଧରାଯିବ। ଆବେଦନକାରୀଙ୍କ ଅନୁସାରେ ଗତ ପ୍ରାୟ 2 ବର୍ଷ ହେଲା ରାଜନୀତିରୁ ଅପରାଧୀଙ୍କୁ ଦୂରେଇବାକୁ ଦେଶ କୌଣସି ନୂଆ ଆଇନର ଅପେକ୍ଷା କରିଥିଲା, କିନ୍ତୁ ନା କିଛି ଆଇନ ହେଲା ନା ନିଆଗଲା କୌଣସି ପଦକ୍ଷେପ। ଏହି କାରଣରୁ ସୁପ୍ରିମକୋର୍ଟ ରାଜନୀତିରେ ବଢୁଥିବା ଅପରାଧୀକରଣ ନେଇ କେବଳ ଚିନ୍ତା ପ୍ରକଟ କଲେ ତାହା ନୁହେଁ, ବରଂ ଅଦାଲତଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଦେଲେ କଡ଼ା ନିର୍ଦ୍ଦେଶ। ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରାର୍ଥୀଙ୍କୁ ଟିକେଟ ଦେବା ସହ ରାଜନୈତିକ ଦଳଙ୍କୁ ବହୁ ପଦକ୍ଷେପ ନେବାକୁ ହେବ। ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ବିସ୍ତୃତ ଭାବେ ସାର୍ବଜନୀନ କରିବାକୁ ହେବ। ସୋସିଆଲ ମିଡିଆ, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡିଆ ଏବଂ ରାଜନୈତିକ ଦଳର ୱେବସାଇଟ୍ରେ ସୂଚନା ଦେବାକୁ ହେବ। ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ ଦେବାର କାରଣ କହିବାକୁ ହେବ। ପ୍ରାର୍ଥୀଙ୍କୁ ଟିକେଟ ଦେବାର 72 ଘଣ୍ଟା ଭିତରେ ନିର୍ବାଚନ କମିଶନଙ୍କୁ ଅନୁପାଳନ ରିପୋର୍ଟ ଦେବାକୁ ହେବ।
जो पॉलिटिकल पार्टी अब किसी को टिकट देगी उसका उनको ब्यौरा बताना पड़ेगा। अगर उसके खिलाफ कोई अपराध नहीं तो एक लाइन में लिख देना, हाँ भाई इसके खिलाफ कोई एफआईआर नहीं, कोई चार्जेस नहीं, कोई अपराध नहीं। लेकिन जिसके खिलाफ कोई एफआईआर है, जिसके खिलाफ अपराध है, उसका विस्तृत ब्यौरा यानी एफआईआर नंबर, कहाँ पे हुआ, किस धारा में हुआ, उस धारा का क्या मतलब है, बलात्कार है कि घूसखोरी है कि जमाखोरी है कि मिलावटखोरी है, कालाबाजारी है, पूरा विस्तृत ब्यौरा देना पड़ेगा।
ତେବେ ଆପଣ ଜାଣି ନିଅନ୍ତୁ ଏବେ କ'ଣ ରହିଛି ସ୍ଥିତି। ଲୋକସଭାର 542ରୁ 233 ସାଂସଦଙ୍କ ଉପରେ ରହିଛି ଅପରାଧିକ ମାମଲା। ଏମାନଙ୍କ ମଧ୍ୟରୁ 159 ସାଂସଦଙ୍କ ଉପରେ ଦୁଷ୍କର୍ମ ଓ ଅପହରଣ ଭଳି ମାମଲା ରହିଛି। ବିଜେପିର 303 ଜଣ ସାଂସଦଙ୍କ ମଧ୍ୟରୁ 116 ଜଣଙ୍କ ଉପରେ ଅପରାଧିକ ମାମଲା ଚାଲିଛି। କଂଗ୍ରେସର 52 ଜଣଙ୍କ ମଧ୍ୟରୁ 29 ଜଣଙ୍କ ଉପରେ ରହିଛି ଅପରାଧିକ ମାମଲା। ଏଲଜେପିର ସମସ୍ତ 6 ଜଣ, ବିଏସ୍ପିର 5, ଜେଡିୟୁର 13, ଟିଏମସିର 9 ଓ ସିପିଏମ୍ର 2 ଜଣ ସାଂସଦଙ୍କ ନାଁରେ ରହିଛି ଅପରାଧିକ ମାମଲା। ଗତ ନଭେମ୍ବର 25 ତାରିଖରେ ସୁପ୍ରିମକୋର୍ଟ ଏ ମାମଲାରେ ଏକ ରାୟ ଦେଇ ଏନେଇ ନିର୍ଦ୍ଦେଶନାମା ଜାରି କରିବାକୁ ନିର୍ବାଚନ କମିଶନଙ୍କୁ ଦେଇଥିଲେ ଆଦେଶ। କିନ୍ତୁ ନିର୍ବାଚନ କମିଶନଙ୍କ ପକ୍ଷରୁ ବି କୋର୍ଟଙ୍କୁ ମିଳିଲା ନିରାଶା। ଏଥିପାଇଁ ଏଥର ରାୟରେ ବିଚାରପତି ରୋହିଂଟନ ନରିମନ ଓ ଏସ୍ ରବୀନ୍ଦ୍ର ଭଟ୍ଟ ରାଜନୈତିକ ଦଳ ଓ ନିର୍ବାଚନ ଆୟୋଗଙ୍କ ପାଇଁ ବି କିଛି ରାସ୍ତା ଛାଡ଼ି ନାହାନ୍ତି। ଏଣୁ ରାଜନୀତିର ଅପରାଧୀକରଣ ବିରୋଧରେ ସୁପ୍ରିମକୋର୍ଟଙ୍କର ଏ ବଡ଼ ଫଇସଲା ଖୁବ୍ କଡ଼ା ପଦକ୍ଷେପ ବୋଲି କୁହାଯାଉଛି। Bureau report, News 18 Odia.
ଦାଗୀ ନେତାଙ୍କ ତାଲିକା ୱେବସାଇଟ୍ରେ ଅପଲୋଡ୍ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ରାଜନୈତିକ କ୍ଷେତ୍ର ଅପରାଧମୁକ୍ତ ରହିବା ଉଚିତ। କଂଗ୍ରେସ ମଧ୍ୟ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି, କିନ୍ତୁ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ସନ୍ଦେହଜନକ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଆଜି ସବୁ ରାଜନୈତିକ ଦଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଆସନ୍ତା 48 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ପ୍ରାର୍ଥୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଅଛି କିମ୍ବା ଯେଉଁ ଯେଉଁ ଫୌଜଦାରୀ ମାମଲାରେ ସେମାନେ ଜଡ଼ିତ ଥିଲେ ତାକୁ ଉଲ୍ଲେଖ କରନ୍ତୁ।
ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ଯାହା ଯେତେବେଳେ କହିବେ ତାକୁ ସମସ୍ତେ କାର୍ଯ୍ୟକାରୀ କରାଇବେ। ଯଦି କିଛି କାର୍ଯ୍ୟକାରୀ ନ କରିବା ଭଳିଆ ସରକାର ଯଦି ମନେକର SC STରେ ଦେଇଛନ୍ତି, ବର୍ତ୍ତମାନ ଦାବି ହେଉଛି ତାକୁ ଆଇନରେ ଯଦି ପାର୍ଲାମେଣ୍ଟରେ ଆଇନରେ ପରିବର୍ତ୍ତନ କରାଯିବ, ତାହେଲେ ସେ କ'ଣ କରାଯିବ? ତେଣୁ
ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭାରତୀୟ ଜନତା ପାର୍ଟି ରାଜନୀତିକୁ ଅପରାଧମାନଙ୍କ କବଳରୁ ମୁକ୍ତ କରିବାକୁ ଚାହେଁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଗତ ଦିନରେ ପୁରାପୁରି ପ୍ରଚେଷ୍ଟା କରିଛି। ଆଜି ମଧ୍ୟ ଆମେ ସୁପ୍ରିମକୋର୍ଟର ନିର୍ଣ୍ଣୟକୁ ସ୍ୱାଗତ କରିକିରି ଅନ୍ୟ ରାଜନୈତିକ ଦଳମାନେ ଯେଉଁମାନେ ଅପରାଧିକ ବ୍ୟକ୍ତିର ଚରିତ୍ରମାନଙ୍କୁ ଆଣିକି ରାଜନୀତିରେ ସ୍ଥାନ ଦେଉଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଏଇ କୋର୍ଟ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ କୋର୍ଟର ନିଷ୍ପତ୍ତିକୁ ମାନନ୍ତୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ବଡ଼ ନିଷ୍ପତ୍ତି। BS4 ଗାଡ଼ିକୁ ବ୍ୟାନ୍। ଜୁନ୍ 30 ପରେ BS4 ଗାଡ଼ିକୁ ମନା। ମାର୍ଚ୍ଚ ସୁଦ୍ଧା ତିଆରି ହୋଇଥିବା ଗାଡ଼ି ଜୁନ୍ 30 ପରେ ପଞ୍ଜୀକୃତ ହେବନି। ଏପ୍ରିଲ 1ରୁ ବନ୍ଦ ହେବ BS4 ଇଞ୍ଜିନ୍ର ଗାଡ଼ି ଉତ୍ପାଦନ। ଏନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସବୁ ଡିଲରକୁ ଜଣାଇବାକୁ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କମିଶନର। ପ୍ରଦୂଷଣ ରୋକିବା ପାଇଁ BS4 engine ଗାଡ଼ିକୁ ଆଉ ପଞ୍ଜୀକୃତ ନ କରିବା ପାଇଁ କହିଥିଲେ ସୁପ୍ରିମକୋର୍ଟ।
ବିଶିଷ୍ଟ ପରିବେଶବିତ୍ ପଦ୍ମବିଭୂଷଣ ଆର୍.କେ. ପଚୌରୀ ଆଉ ନାହାନ୍ତି। 79 ବର୍ଷରେ ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଛି। The Energy and Resources Institute ଡେଲିର ପ୍ରତିଷ୍ଠାତା ନିର୍ଦ୍ଦେଶକ ପଚୌରୀ କିଛି ଦିନ ହେବ ଅସୁସ୍ଥ ଥିଲେ। ତାଙ୍କୁ ନୂଆଦିଲ୍ଲୀର ଏସ୍କର୍ଟ ହାର୍ଟ ଇନଷ୍ଟିଚ୍ୟୁଟ୍ରେ ଚିକିତ୍ସା କରାଯାଉଥିଲା। ରାଜେନ୍ଦ୍ର କୁମାର ପଚୌରୀ 1940 ମସିହାରେ ଉତ୍ତରାଖଣ୍ଡରେ ନୈନିତାଲରେ ଜନ୍ମଗ୍ରହଣ କରିଥିଲେ। ବିହାରର ଜମଲପୁରରେ ଥିବା Indian Railways Institute of Mechanical and Electrical ଇଞ୍ଜିନିୟରିଂରେ degree ହାସଲ କରିଥିଲେ। ପଦ୍ମବିଭୂଷଣ ଆର୍.କେ. ପଚୌରୀ 2002ରେ ଜାତିସଂଘର Intergovernmental Panel of Climate Change IPCCର ଅଧ୍ୟକ୍ଷ ହୋଇଥିଲେ। 2015ରେ ସେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ତାଙ୍କ ସମୟରେ IPCC Nobel ଶାନ୍ତି ପୁରସ୍କାର ପାଇଥିଲା। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଢେଙ୍କାନାଳ ସହରର ବାଜି ଚୌକ ସ୍ଥିତ ପୁରାତନ ମେଡିକାଲକୁ ସିଟି ହସ୍ପିଟାଲ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଜିଲ୍ଲା ଓକିଲ ସଂଘ, ମିଳିତ ବଜାର ପୂଜା କମିଟି, ବଣିକ ସଂଘ, ସମସ୍ତ ନାଗରିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ବନ୍ଦରେ ସାମିଲ ହୋଇଛନ୍ତି। ସହରରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ବର୍ତ୍ତମାନ ଢେଙ୍କାନାଳରେ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଇତି ସ୍ମୃତି, ଢେଙ୍କାନାଳରେ ପ୍ରଥମ କରି ଯୋଉ ସିଟି ହସ୍ପିଟାଲ ମାନ୍ୟତା ଦାବିରେ ଆଜି ଢେଙ୍କାନାଳର ଯୋଉ ନାଗରିକ କ୍ରିୟାନୁଷ୍ଠାନ କମିଟି ରହିଛି ତା ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରା 12 ଘଣ୍ଟିଆ ରହିଥିବା ବେଳେ ସକାଳ 6ଟାରୁ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଢେଙ୍କାନାଳର ବିଭିନ୍ନ ଯୋଉ ରହିଛନ୍ତି ସଂଗଠନ, ଜିଲ୍ଲା ଓକିଲ ସଂଘ କଥା କହିପାରିବା କିମ୍ବା ଯୋଉ ରହିଛନ୍ତି ବଣିକ ସଂଘ ରହିଛି ଏବଂ ମିଳିତ ବଜାର ପୂଜା କମିଟି ଏବଂ ବସ୍ ଅଟୋ ଟ୍ୟାକ୍ସି ସଂଘ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଢେଙ୍କାନାଳ ବିଭିନ୍ନ ନାଗରିକ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେହେତୁ ଏଟା ଜିଲ୍ଲାର କଥା ଉଠିଛି ଏବଂ ବିଶେଷ କରି ସିଟି ହସ୍ପିଟାଲ କଥା, ସ୍ୱାସ୍ଥ୍ୟ କଥା ଯେତେବେଳେ ରହୁଛି, ନିଶ୍ଚିତ ଭାବରେ ଏ ନେଇ ପୂର୍ବରୁ ମଧ୍ୟ ଢେଙ୍କାନାଳବାସୀ ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାରମ୍ବାର ଏ ନେଇ ମେମୋରାଣ୍ଡମ ମଧ୍ୟ ଦିଆଯାଇଛି। ଯେହେତୁ କାର୍ଯ୍ୟକାରୀ ହୋଇନାହିଁ, ତ ସେଥିପାଇଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ସହରର ବିଭିନ୍ନ ସ୍ଥାନରେ ଢେଙ୍କାନାଳର ଯେଉଁ ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ପିକେଟିଂ ମଧ୍ୟ କରୁଛନ୍ତି ଏବଂ କିଛି ପ୍ରାୟ ସ୍ଥାନରେ ଯଦି କହିବା ତେବେ ସ୍ୱତଃପ୍ରବୃତ୍ତ ଭାବେ ଯେହେତୁ ଢେଙ୍କାନାଳବାସୀଙ୍କର କଥା ଉଠୁଛି, ତ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଢେଙ୍କାନାଳର ଯୋଉ କୋରିହା ବାଇପାସ କଥା କହିବା ବା କଲେଜ ବାଇପାସ, ସମସ୍ତ ଜାଗାରେ ବର୍ତ୍ତମାନ ସଦସ୍ୟମାନେ ଉପସ୍ଥିତ ରହି ଗାଡି ମଟର ଚଳାଚଳକୁ ବର୍ତ୍ତମାନ ବନ୍ଦ ରଖିଛନ୍ତି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚାଲିଛି ଏହି ବନ୍ଦର ପ୍ରଭାବ ଚାଲିଛି। ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ବା ଚାଲିଛି।
ବିଲକୁଲ, ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦର ଡାକରା ଦିଆଯାଇଛି।
ଶାନ୍ତିଶୃଙ୍ଖଳା ପାଇଁ।
ବନ୍ଦର ପାଳନ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏଥିରେ 12 ଘଣ୍ଟିଆ ବନ୍ଦ ଯେହେତୁ ଡକରା ଦିଆଯାଇଛି, ଢେଙ୍କାନାଳ ସହରର ବାଜି ଚୌକ ସ୍ଥିତ ପୁରାତନ ମେଡିକାଲକୁ ସିଟି ହସ୍ପିଟାଲ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟି। ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। ଆଜି ସେହି ଦିନ ଯେଉଁଦିନ ଭାରତ ମାତାର ସୁଯୋଗ୍ୟ 40 ଜଣ ବୀର ସନ୍ତାନ ହୋଇଥିଲେ ଶହୀଦ। ଜାମ୍ମୁ କାଶ୍ମୀରର ପୁଲବାମା ସିଆର୍ପିଏଫ୍ ଗାଡ଼ି ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଗୋଟିଏ ବର୍ଷ ପୁରୁଛି। 2019 ଫେବୃଆରୀ 14 ତାରିଖରେ ଦେଶର ସୁରକ୍ଷା ବଳ ଉପରେ ହୋଇଥିଲା ସବୁଠୁ ବଡ଼ ଆତଙ୍କୀ ହମଲା। ସିଆର୍ପିଏଫ୍ ଯବାନ ଯାଉଥିବା ବେଳେ ସେମାନଙ୍କ ଗାଡ଼ି ଉପରକୁ ଆଇଇଡି ସହ ହୋଇଥିଲା ଆତଙ୍କବାଦୀ ହମଲା। ଏହି ଘଟଣାରେ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଆକ୍ରମଣ କରିଥିବା ଆତଙ୍କବାଦୀ ବି ପ୍ରାଣ ହରାଇଥିଲେ। ଏହି ଘଟଣା ପରେ ସାରା ଦେଶରେ ଦେଖାଦେଇଥିଲା କ୍ରୋଧ ଓ ଆକ୍ରୋଶ। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ହାତ ଥିବା ଜଣାପଡ଼ିଥିଲା। ଆକ୍ରମଣ ପୁରା ବ୍ଲୁ ପ୍ରିଣ୍ଟ ପାକିସ୍ତାନରେ ତିଆରି ହୋଇଥିଲା। ଏହି ଘଟଣାକୁ ନେଇ ଭାରତ ପକ୍ଷରୁ କରାଯାଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା। ଏହି ଘଟଣାରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇବା ସହ ସେମାନଙ୍କ ଆଡ୍ଡା ନଷ୍ଟ ହୋଇଯାଇଥିଲା। ସେପଟେ ପୁଲବାମା ଆକ୍ରମଣ ଘଟଣାରେ ଶହୀଦ ଯବାନଙ୍କ ସ୍ମୃତି ପାଇଁ ଆଜି କାଶ୍ମୀରର ଲିଥୋପୋରା କ୍ୟାମ୍ପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ଶହୀଦ ଯବାନଙ୍କ ଫଟୋ ଏବଂ ନାଁ ଥିବା ଗ୍ୟାଲେରୀକୁ ଉଦ୍ଘାଟନ କରାଯିବ।
ଗତ ବର୍ଷ ଆଜିର ଦିନରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପାରିଶିଖର ଗାଁର ପ୍ରସନ୍ନ ସାହୁ। ବର୍ଷେ ବିତିଗଲାଣି, କିନ୍ତୁ ପ୍ରସନ୍ନଙ୍କ ପରିବାରରେ ଶୁଖିନି ଲୁହ କି କମିନି କୋହ। ପ୍ରସନ୍ନଙ୍କୁ ଝୁରୁଛି ପାରିଶିଖର ଗାଁ।
ପୁଲୱାମା ଆକ୍ରମଣକୁ ବର୍ଷେ ପୂରିଛି, ହେଲେ ଏବେ ବି ଜଗତସିଂହପୁର ପାରିଶିଖର ଗାଁର ଶହୀଦ ପ୍ରସନ୍ନ ସାହୁଙ୍କର ପରିବାର ଆଖିରୁ ଶୁଖିନାହିଁ ଲୁହ। ସେଦିନର କଥା କହିଲା ବେଳକୁ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଶହୀଦଙ୍କ ପତ୍ନୀ ମୀନାରାଣୀ। ଛୁଟିରେ ଘରକୁ ଆସିଥିଲେ ପ୍ରସନ୍ନ। ଫେରିଲା ବେଳକୁ କହିଯାଇଥିଲେ, ଗାଁକୁ ଫେରିଲେ ମନ୍ଦିର ତୋଳିବି। ଦୁର୍ଭାଗ୍ୟ, ପ୍ରସନ୍ନ ଫେରିଲେନି, କିନ୍ତୁ ଫେରିଲା ତାଙ୍କ ମୃତଦେହ। ସ୍ୱାମୀ ଗଲା ପରେ ଆଉ କିଛି ବି କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ସେ। ପ୍ରତିଶ୍ରୁତି ମୁତାବକ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ମିଳିସାରିଛି, ହେଲେ କେନ୍ଦ୍ର ସରକାରଙ୍କ ପାଖରୁ ଏବେ ସୁଦ୍ଧା କିଛି ବି ସହାୟତା ମିଳିନଥିବା କହିଛନ୍ତି ମୀନାରାଣୀ। ଭଲ ମଣିଷଟି ହେବୁ, ପ୍ରସନ୍ନଙ୍କର ଏହି ପରାମର୍ଶଟିକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା କହିଛନ୍ତି ଝିଅ ରୁନି।
ଭଲରେ ମନ୍ଦରେ ବାହାର ଲୋକଙ୍କ ଉପରେ ମୋତେ ନିର୍ଭର କରିବାକୁ ପଡ଼ୁଛି। ବହୁତ ବି କଷ୍ଟ ଲାଗୁଛି। ପିଲା ବି ତା ବାପାକୁ ହରାଇ ବହୁତ ଦୁଃଖ ଅନୁଭବ କରୁଛନ୍ତି। ପିଲାଙ୍କୁ ଭଲ ମଣିଷ କରି ଛିଡ଼ା କରିବା ଚାହୁଁଥିଲେ, ସେତିକି କରିବାକୁ ଚେଷ୍ଟା କରିବେ। ଦେଉଳଟି ଆରମ୍ଭ କରି, ଶିବ ମନ୍ଦିର ଆରମ୍ଭ କରି ଅଧା ପକାଇଛନ୍ତି, ସେଇଟା ପୂରଣ ହେବାକୁ ଚେଷ୍ଟା କରୁଛୁ। ରାଜ୍ୟ ସରକାର ତ ସାହାଯ୍ୟ କରିଛନ୍ତି, କେନ୍ଦ୍ର ସରକାର ବି କିଛି ମିଳିନି ଏପର୍ଯ୍ୟନ୍ତ।
ବାପା ସବୁବେଳେ ଚାହାନ୍ତି କି ସମାଜରେ ଗୋଟେ ଭଲ ମଣିଷ ହୋଇ ସମାଜର ସେବା କରିବା ପାଇଁ। ମୁଁ ଚେଷ୍ଟା କରିବି କି ଗୋଟେ ଏ ସମାଜରେ ଭଲ ମଣିଷଟେ ହେଇ ଠିଆ ହେବି ଆଉ ସମାଜର ସେବା କରିବି।
ଗାଁରେ ସମସ୍ତଙ୍କର ପ୍ରିୟ ଥିଲେ ପ୍ରସନ୍ନ। ସିଆର୍ପିଏଫ୍ର 61 ନମ୍ବର ବାଟାଲିୟନରେ କାର୍ଯ୍ୟ କରୁଥିଲେ। ଦୀର୍ଘ 15 ବର୍ଷର ଚାକିରି କାଳ ମଧ୍ୟରେ ଗାଁରେ ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି ପ୍ରସନ୍ନ, ଯାହାକୁ ଆଜି ବି ଝୁରୁଛି ପାରିଶିଖର ଗାଁ। ଶହୀଦ ପ୍ରସନ୍ନଙ୍କ ସ୍ମୃତିରେ ଗାଁ ଆରମ୍ଭରୁ ସ୍ଥାପନ ହୋଇଛି ପ୍ରତିମୂର୍ତ୍ତି।
ତା ବିଷୟରେ ମୁଁ କିଛି କହିପାରିବିନି। ସେ ଯେଉଁ କାର୍ଯ୍ୟକଳାପ କରିଯାଇଛି, ଗଛପତ୍ର କାଟୁଛି, ତାକୁ ତା କଥା ମନେ ପଡ଼ିଲେ ଆଉ କିଛି ପାଟିରୁ ଶୁରୁନି କିଛି କହିବା ପାଇଁ।
ମାନେ ପ୍ରସନ୍ନ ସାହୁ ଏମିତି ଗୋଟେ ପିଲା ଥିଲା, ଯାହାକି ଆମ ଗ୍ରାମର ସମସ୍ତଙ୍କ ସାଥିରେ ତାର ମିଳାପ ଥିଲା। ମାନେ ବୁଢ଼ାଙ୍କ ଠାରୁ ଲଗେଇକିରି ପିଲାଙ୍କ ସାଥିରେ ସେ ସମସ୍ତଙ୍କ ସାଥିରେ ମିଶିକିରି ରହୁଥିଲା। ଆଉ ତାର ବହୁତ ଆମର ଗ୍ରାମର ଯେଉଁ ଫଙ୍କସନ୍ ହୁଏ, ସେ ତା ସ୍ପେଶାଲ ଛୁଟି ଆଣିକିରି ଆସିକିରି ହେଉଛି ସହଯୋଗ କରୁଥିଲା।
ଦେଶ ପାଇଁ ବଳିଦାନ ଦେଇ ଅମର ହୋଇଗଲେ ପ୍ରସନ୍ନ। ଶହୀଦ ପ୍ରସନ୍ନଙ୍କୁ ଝୁରୁଛି ପାରିଶିଖର ଗାଁ। ଜଗତସିଂହପୁର ପାରିଶିଖର ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।